ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ଜୋନ୍, 1382 ପଞ୍ଚାୟତ ଏବଂ 18,495 ୱାର୍ଡରେ ମତଦାନ ହେବ। ମୋଟ 56,53,405 ଭୋଟର ମତ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଅଧିକାଂଶ ବୁଥ୍ରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ଆଉ କିଛି ବୁଥ୍କୁ ଯାଉଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ମତଦାନ ସରିବା ପରେ 26ରୁ 28 ତାରିଖ 3 ଦିନ ଧରି ପର୍ଯ୍ୟାୟକ୍ରମେ ଭୋଟ ଗଣତି କରାଯିବ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ କାଲି ନିର୍ବାଚନ ହେବ। ଏହି 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 679 ଜଣ ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନ ମୋଟ 1382 ଗ୍ରାମ ପଞ୍ଚାୟତରେ 18,495 ୱାର୍ଡ଼ରେ ହେବ। ଏଇ ଯେଉଁ 18,495 ୱାର୍ଡ଼ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ଼ ଅଛି 2773। ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଆସିଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
ପଞ୍ଚାୟତ ନିର୍ବାଚନରେ ହୋଇଥିବା ବିଭିନ୍ନ ବିଶୃଙ୍ଖଳା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେପିର ପ୍ରତିନିଧି ଦଳ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଆତ୍ମାର ଚେୟାରମ୍ୟାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଫେରାଦ ହୋଇଛି ଦଳ। ନନ୍ଦାହାଣ୍ଡି ବ୍ଲକ ଆତ୍ମାର ଚେୟାରମ୍ୟାନ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ତେବେ ନିର୍ବାଚନ ଜିତିବା ପାଇଁ ସେ ସରକାରୀ ତହବିଲରୁ ଧାଡ଼ି ରୁଆ ପାଇଁ ଚାଷୀମାନଙ୍କୁ 1300 ଟଙ୍କା ଲେଖାଏଁ ଦେଉଥିବା ବିଜେପି ଅଭିଯୋଗ ଆଣିଛି। ସେପରି ଅନୁଗୁଳ କିଶୋରନଗରର ବ୍ଲକର ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ଦଳ ଅଭିଯୋଗ କରିଛି। ଏଯାଏଁ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଏବେ ପୁଣି ବିଡିଓ ଆଉ ପାଦେ ଆଗକୁ ଯାଇଛନ୍ତି। ତାଙ୍କର ଏକ ଅଡିଓ ସର୍ବସମ୍ମୁଖକୁ ଆସିଛି। ସେ ବିଷୟରେ ପୁଣି ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏନେଇ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ଆତ୍ମାର ଚେୟାରମ୍ୟାନ ଏବଂ କିଶୋରନଗରର ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସିଏ ହେଉଛନ୍ତି ଆତ୍ମାର ଚେୟାରମ୍ୟାନ। ଚାଷୀମାନଙ୍କୁ ଏହି ସମୟରେ ନିର୍ବାଚନ ବେଳେ ଏଗ୍ରିକଲଚର ଅଫିସର ବ୍ଲକର ତାଙ୍କୁ 1300 ଟଙ୍କା ଲେଖା ଧାଡ଼ି ରୁଆ ପାଇଁ ଏହି ସମୟରେ ତାଙ୍କ ଆକାଉଣ୍ଟକୁ ପଠାଇଲେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ଯେହେତୁ ତାଙ୍କ ଚେୟାରମ୍ୟାନ ଯିଏ ବିଜେଡ଼ିର ପ୍ରାର୍ଥୀ ସେଇ। ଦ୍ୱିତୀୟ ଅଭିଯୋଗ, ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମେ ଅନୁଗୁଳ କିଶୋରନଗର ବ୍ଲକର ଯିଏ ବିଡ଼ିଓ ତାଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲୁ, ସ୍ୱରୂପାନନ୍ଦ ସାହୁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ସେ ବୋଧେ କନଫିଡେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତେଣୁ ସିଏ ଆଉ ପଦେ ଆଗକୁ ଯାଇ ଯାହା କହିଛନ୍ତି, ତାଙ୍କ ବକ୍ତବ୍ୟ ଅଡ଼ିଓ କ୍ୟାସେଟ୍ ସହ ସିଡି ଆମେ ଆଜି ଦେଇଛୁ ନିର୍ବାଚନ କମିଶନକୁ। ସନ୍ଧ୍ୟା ସୁଦ୍ଧା ଆମେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରୁଛୁ। ସେହି ସ୍ଥାନରେ ଆମ ଲୋକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏଇଠି ରାଜ୍ୟ ବିଜେପି ତରଫରୁ ଧାରଣା ଦିଆଯିବ।